ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଥାଏ। ହିନ୍ଦୁ ଧର୍ମ ଅନୁଯାୟୀ ଶ୍ରାବଣ ମାସଟି ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ମାସ ଅଟେ। ଆଉ ଯେଉଁ ବ୍ୟକ୍ତି ଏହି ମାସରେ ମହାଦେବଙ୍କ ପୂଜା ନିଷ୍ଠାର ସହ କରିଥାଏ, ତାଙ୍କୁ ଶିବଙ୍କର ବିଶେଷ କୃପା ମିଳିଥାଏ। ତେବେ ଆସନ୍ତୁ ଜାଣିବା, ଶ୍ରାବଣ ମାସ ସୋମବାର ଦିନ କେଉଁ କେଉଁ ଜିନିଷ ଶିବଲିଙ୍ଗ ଉପରେ ଅର୍ପଣ କରିଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି। ନମ୍ବର 1, ଯଦି ଆପଣ ଶ୍ରାବଣ ମାସ ସୋମବାର ଦିନ ଶିବଲିଙ୍ଗ ଉପରେ ଜଳାଭିଷେକ କରିବା ସମୟରେ 108 ଥର ଓଁ ନମ ଶିବାୟ ମନ୍ତ୍ର ଜପ କରିବେ, ତେବେ ନିଶ୍ଚିତ ଭାବେ ଆପଣଙ୍କର ମନସ୍କାମନା ପୂରଣ ହେବ। ଏହି କାମକୁ ଏହି ଶ୍ରାବଣ ମାସରେ କରିଲେ ଭାଗ୍ୟ ବଦଳିଯିବ। ନମ୍ବର 2, ଯଦି ଆପଣ ଶ୍ରାବଣ ମାସ ସୋମବାର ଦିନ ଭଗବାନ ଶିବଙ୍କର କ୍ଷୀରରେ ଅଭିଷେକ କରିବେ, ତେବେ ଦେଖିବେ ଆପଣଙ୍କୁ ସବୁ କ୍ଷେତ୍ରରେ ଲାଭ ମିଳିବ। ଏହା ସହ ଆପଣଙ୍କ ଶାରୀରିକ ମାନସିକ ରୂପରେ ଶାନ୍ତି ପ୍ରାପ୍ତ ହେବ। ନମ୍ବର 3, ଯଦି ଆପଣ ଶ୍ରାବଣ ମାସ ସୋମବାର ଦିନ ଚିନି ଶିବଲିଙ୍ଗ ଉପରେ ଅର୍ପଣ କରିବେ, ତେବେ ଘରେ ସୁଖ ସମୃଦ୍ଧି ବଢ଼ିବା ସହ ଆପଣଙ୍କ ଉପରେ ଭଗବାନ ଶିବଙ୍କର କୃପା ଦୃଷ୍ଟି ଲାଗି ରହିବ। ଏହା ସହ ଆପଣଙ୍କର ସବୁ ଅଭିଳାଷ ପୂରଣ ମଧ୍ୟ ହେବ। ନମ୍ବର 4, ଯଦି ଆପଣ ସୋମବାର ଦିନ ଭଗବାନ ଶିବଙ୍କର ଅଭିଷେକ ଶୁଦ୍ଧ ଘିଅରେ କରିବେ, ତାହେଲେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହେବାରେ ଲାଗିବ। ଯେଉଁମାନେ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ସେମାନେ ଏହି ଉପାୟ କରିଲେ ନିଶ୍ଚିତ ଭାବେ ସୁଖଦ ସମାଚାର ପ୍ରାପ୍ତ କରିବେ। ନମ୍ବର 5, ଯଦି ଆପଣ ଭଗବାନ ଶିବଙ୍କର ଶ୍ରାବଣ ମାସ ସୋମବାର ଦିନ ଅଭିଷେକ ମହୁରେ କରିବେ, ତେବେ ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ମିଳିବା ସହ କେବେ ବି ଆର୍ଥିକ ଅଭାବ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କେବେ ବି ଆପଣଙ୍କ ପାଖରେ ଅଭାବ ଲାଗି ରହିବ ନାହିଁ। ନମ୍ବର 6, ଯଦି ଆପଣ ଶ୍ରାବଣ ମାସ ସୋମବାର ଦିନ ଶିବଲିଙ୍ଗ ଉପରେ ଭାଙ୍ଗ ଅର୍ପଣ କରିବେ, ତେବେ ଭଗବାନ ଶିବ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବେ। ଆପଣ ଜୀବନରେ ସବୁ ସୁଖ ଭୋଗ କରିବେ। ନମ୍ବର 7, ଯଦି ଆପଣ ଶ୍ରାବଣ ମାସ ସୋମବାର ଦିନ ଶିବଲିଙ୍ଗ ଉପରେ ଚନ୍ଦନ ଲଗାଇବେ, ତେବେ ଆପଣଙ୍କର ଅଭିଳାଷ ଖୁବ୍ ଜଲ୍ଦି ପୂରଣ ହେବ, ସବୁ ଇଚ୍ଛା ପୂରଣ ହେବାରେ ଲାଗିବ। ନମ୍ବର 8, ଯଦି ଆପଣ ଶ୍ରାବଣ ମାସ ସୋମବାର ଦିନ ଶିବଲିଙ୍ଗ ଉପରେ କେଶର ଅର୍ପଣ କରିବେ, ଆପଣଙ୍କ ଜୀବନରେ ଚାଲିଥିବା ସବୁ ସମସ୍ୟା ଦୂର ହେବାରେ ଲାଗିବ। ଏହିସବୁ ଉପାୟମାନ ଶ୍ରାବଣ ମାସ ସୋମବାର ଦିନ କରିଲେ ଆପଣଙ୍କର ସବୁ ଇଚ୍ଛା ବହୁତ ଜଲ୍ଦି ପୂରଣ ହେବା ସହ ଧନ ଲାଭର ଯୋଗ ହେବ। ତ ଫ୍ରେଣ୍ଡସ୍, ଜାଣିଲେ ତ, ସୋମବାର ଦିନ ଏହି ସବୁ ଅର୍ପଣ କରନ୍ତୁ ଭଗବାନ ଶିବଙ୍କୁ, ହେବ ଧନର ବର୍ଷା, ଆଉ ହେବନି ଆପଣଙ୍କ ଘରେ ଅଭାବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।